ଭାଇମାନେ, ଆଜି ଚାଲନ୍ତୁ ଦେଖିବା ଏଠି ଆମେରିକାରେ ଘର କେମିତି ତିଆରି ହେଉଛି, ଏଠି କାଠରେ କେମିତି ଘରଟା ତିଆରି ହେଉଛି। କଂକ୍ରିଟ ବେସ୍ ଉପରେ କାଠରେ ଘରଟା ତିଆରି ହେଉଛି। ଏପଟେ ଦେଖନ୍ତୁ, ଘରଟା ପୁରା ବେସ୍, ପୁରା ତଳ ବେସ୍ଟା ଅଳ୍ପ ଟିକେ ଟିକେ ଖାଲି କଂକ୍ରିଟ ଲାଗିଛି, ଆଉ ଉପରେ ଖାଲି କାଠରେ। ଦେଖନ୍ତୁ, ଟୋଟାଲି ଉପରେ କିଛି କଂକ୍ରିଟ ନାହିଁ। ବିନା କଂକ୍ରିଟରେ କେମିତି କାଠରେ ଘର ଗୁଡ଼ା ଏଠି ସବୁ ତିଆରି ହେଉଛି, ଆଉ ତିଆରି ହେଲା ପରେ ଏତେ ସୁନ୍ଦର କେମିତି ଲାଗୁଛି କାଠରେ ଯେଉଁ କରୁଛନ୍ତି। କାଠରେ ଏଠି ଘର କରିବାର କାରଣ କ'ଣ ଜାଣିଛନ୍ତି? ଏଠି 5 ମାସ ହେଉଛି ବହୁତ ଥଣ୍ଡା, ଆଉ ଏତେ ଥଣ୍ଡା ଯେ ଜାଗାରେ ଆପଣ ନର୍ମାଲ ଖାଲି ଗୋଟେ ହିଟର, ଘରେ ଯେମିତି ଆମର ଇଣ୍ଡିଆରେ ଥଣ୍ଡା ହେଲେ ଟିକେ ହିଟର ଲଗେଇଦେବା, ସେ ହିଟର ଚଳିବନି। ପୁରା ହୋଲ୍ ଘରଟାକୁ ଇନ୍ସୁଲେଟେଡ଼ ଦରକାର। ତ କାନ୍ଥଟାକୁ ସେମାନେ ଇନ୍ସୁଲେଟେଡ଼ କରିବା ପାଇଁ କାଠ ୟୁଜ୍ କରୁଛନ୍ତି। କାଠର ବ୍ଲକକୁ ଯୋଡ଼ି ଦେଉଛନ୍ତି ଆଉ ତା ଭିତରେ ସବୁ ଇନ୍ସୁଲେଟର ପକେଇଛନ୍ତି। ଏଇ ତଳ ବେସ୍ଟା ଯେଉଁ ଦେଖୁଛନ୍ତି ନା, ବାହାରକୁ ଲାଗୁଛି କଂକ୍ରିଟ, କିନ୍ତୁ ଦେଖନ୍ତୁ ତା ସାଇଡ଼ରେ ସେଟା କଂକ୍ରିଟ ନାହିଁ, କାଠ। ଦୁଇଟା କାଠର ମାନେ ସାଇଡ଼ରେ ପଟା ଭଳିଆ ଲାଗିଛି, ତା ମଝିରେ ଇନ୍ସୁଲେଟର ଲାଗିଛି, ଯେଉଁଟାକି ଘରଟାକୁ ଶୀତ ଦିନେ ଉଷୁମ ରଖିବ ଆଉ ଖରାଦିନେ ବି ଇନ୍ସୁଲେଟର ମାନେ ଏସିକୁ ଘରକୁ କୁଲ୍ ବି ରଖିବ। ତ ସେଇଥିପାଇଁ ଏଠି ସବୁ କାଠରେ ଘର ତିଆରି ହେଉଛି। ଆଉ ବେସ୍ଟା ଜେନେରାଲି ସେମାନେ ବନଉଛନ୍ତି କଂକ୍ରିଟରେ। ଆମର ଯେମିତି ସେଠି କଂକ୍ରିଟ ଢାଳିକିରି ଆଉ ଲୁହା ଛଡ଼ ପକେଇକି ଯେଉଁ ବେସ୍ ଯେମିତି ତିଆରି କରନ୍ତି, ସେମିତି ଏଠି ବେସ୍ ତିଆରି। ଆପଣ ଦେଖିପାରୁଛନ୍ତି କାଠର କେମିତି ଘର ଉପରେ ଥାକ ସବୁ ଭଳିଆ ସବୁ କାଠର ଥୁଆ ହେଇଛି, ଆଉ ତଳେ ଦେଖନ୍ତୁ ବେସମେଣ୍ଟଟା କେମିତି ତିଆରି ହେଉଛି। ତ ଖାଲି ପିଲର ଆଣିକି ସେମାନେ ଖାଲି ତିଆରି ପିଲର ଆଣିକି ଯୋଡ଼ି ଦେଉଛନ୍ତି, ଆଉ ତା ଦେହରେ କଣ୍ଟା ଦେଇକିରି, କଣ୍ଟାର ବ୍ଲକ୍ ଦେଇକିରି ତାକୁ ମାନେ ଯୋଡ଼ୁଛନ୍ତି। ତାପରେ ମଝିରେ ମଝିରେ କାଠ ଦିଆହେଇଛି ତାକୁ ଇନ୍ସୁଲେଟର କରିବା ପାଇଁ। ଏଇଭଳିଆ ଘର ଏଠି ବନୁଛି। ଆଉ ଏ ଘର ହାର୍ଡ଼ଲି ମାସେ ଭିତରେ। କ୍ଲୋଜ୍ ଭ୍ୟୁରେ ତାର ନେଇକି ଦେଖାଉଛି କେମିତି ଏଠି ଘର ତିଆରି ହେଉଛି। ଏଇଭଳିଆ କାଠରେ ଏଠି ଘର ସବୁ ତିଆରି ହେଉଛି। ଏଇ ବେସ୍ଟା ଦେଖୁଛନ୍ତି ହେଲା, ଏଠି ଘର ବହୁତ କୁଇକଲି ତିଆରି ହେଇଯାଏ। ହାର୍ଡ଼ଲି ୱାନ୍ ମନ୍ଥରେ ଟୋଟାଲି ଘର ତିଆରି ହେଇଯାଏ। ଏବେ ଦେଖୁଛନ୍ତି, ମୁଁ ଏଇ ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇଛି, ଆଉ ଆସିବି ଦିନେ ପୁରା ଘରଟା କେମିତି କମ୍ପ୍ଲିଟ୍ ତିଆରି ହେଲା ଆଉ କେତେ ସୁନ୍ଦର ଦେଖାଯାଉଛି, ତାର ଭିଡ଼ିଓ ବି ଗୋଟେ ବନେଇକିରି ଦେଖେଇବି, ପୁରା କମ୍ପ୍ଲିଟ୍ ଭିଡ଼ିଓ। ଏଇଟା ଏବେ ବେସ୍ଟା ଦେଖନ୍ତୁ କାଠରେ କେମିତି ତିଆରି ହେଉଛି। ମୁଁ ଟ୍ରାକ୍ କଲିଣି ଗୋଟେ ମାସ ହେଇଗଲାଣି। ଘରଟା ଅଲମୋଷ୍ଟ ଏବେ 75% କମ୍ପ୍ଲିଟ୍ ହେଇଗଲାଣି। କାଠର କେମିତି ବେସ୍ ଉପରେ ଘରଟା ହେଉଛି ଦେଖନ୍ତୁ। ଏଭଳିଆ ଘରଟା ପୁରା ଏକଦମ କାଠରେ ପୁରା ମାନେ ଆଣିକିରି ସାଇଜ୍ କରିକି ରଖିକିରି କରୁଛନ୍ତି। ଏ ଆଗରେ କାଠ ଲଗ୍ ସବୁ ଅଛି, ମୁଁ ଦେଖାଉଛି ସାଇଡ଼ରେ କାଠ ଲଗ୍ରେ କେମିତି ସବୁ କରୁଛନ୍ତି। ଆମର ସେପଟେ ଘର କାଠରେ ଶୁଣିଲେ ଲୋକ ହସିବେ, କହିବେ ଉଇ ଖାଇଯିବ ଆଉ ଘରଟା କେମିତି କାଠରେ ହେବ। ଏଠି ଖାଲି ତଳେ ଟିକେ ଟିକେ ବେସ୍ଟା କରି କାଠରେ ପୁରା ଛାଞ୍ଚ କରିଛନ୍ତି ପୁରା। ମାନେ କାଠ ପୁରା ରେଡ଼ିମେଡ଼ ଏଠି ବିକ୍ରି ହେଉଛି। ମାନେ କଡ଼ି ବରଗା ଯେଉଁ ସବୁ ଆମର କହନ୍ତି, ତାର ବେସ୍ ଫାଉଣ୍ଡେସନ୍ ପାଇଁ ସବୁ ପିସ୍ ପିସ୍ କାଠ ବିକ୍ରି ହେଉଛି। ମାନେ ଖାଲି କାଠକୁ ଆଣୁଛନ୍ତି, ସାଇଜ୍ କିରି ରଖି ଦେଉଛନ୍ତି, ଇଏ କରିକିରି ଥାକ ଥାକ କରିକିରି, ଆଉ ତାଙ୍କର ଖାଲି କଣ୍ଟା ଗୋଟେ ଗୋଟେ ବାଡ଼େଇ ଦେଉଛନ୍ତି। ଏମିତି ନୁହେଁ ଯେ ବଢ଼େଇ ଆମର ଯେମିତି ଆସିବ, କାଠକୁ ପୁରା ସାଇଜ୍ କରି କାଟିବ। ଏଠି ନାହିଁ, ଏଠି ସବୁ ରେଡ଼ିମେଡ଼ ସବୁ ଆସୁଛି ଇଣ୍ଡଷ୍ଟ୍ରିରୁ, ଆଉ ସେମାନେ ଏଠି ସେମିତି କରୁଛନ୍ତି। ଦେଖ, କାଠ ସବୁଗୁଡ଼ା କେମିତି ଗଦା ହେଇଛି ଏଠି। କାଠ ଗୁଡ଼ା ସବୁ ଗଦା ହେଇଛି, ବ୍ଲକ୍ ବ୍ଲକ୍ ଆସୁଛି, ତିଆରି ହେଉଛି ଏ ଜାଗାରେ। କେତେ ବଢ଼ିଆ! ବେସ୍ଟା, ଘରର ବେସ୍ଟା ଫାଉଣ୍ଡେସନ୍ ଇଏ ବେସ୍ଟା ବି କଂକ୍ରିଟ ନୁହେଁ, ଖାଲି ଲାଗୁଛି ଉପରକୁ କଂକ୍ରିଟ, କିନ୍ତୁ ତା ଭିତରେ ବେସ୍ଟାରେ ସବୁ କାଠ ବି ଦିଆହେଇଛି। କାଠ ଦେବାର ମେନ୍ କାରଣ ହେଉଛି ଘର ଏଠି ଇନ୍ସୁଲେସନ୍ ହେବ।
ଇନ୍ସୁଲେଟେଡ଼ ହେଲେ ଶୀତ ଦିନେ ଶୀତ ହେବନି, ଘରଟା ହିଟେଡ଼ ରହିବ ହିଟର ଲାଗିଲେ। ସେଇଥିପାଇଁ ଏଠି ସବୁ ଏଇଭଳିଆ ଚାଲିଛି।